ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ବ୍ଲଗ ଆପଣ ଷ୍ଟାର୍ଟ କରିବା ଯାଉଛୁ। ବର୍ତ୍ତମାନ ମାନେ ଦେଖିପାରୁଥିବେ, ଆମେ ଏଠି ତିନି ଜଣ ଅଛୁ, ଆଉ ଗୋଟେ ଯାଇଛି ଗୋଟେ କୁଆଡ଼େ ବୁଲିବା ପାଇଁ। ଆଉ ବର୍ତ୍ତମାନ ଆମେ ଆସିକି ଯାଜପୁର ଟାଉନରେ ପହଞ୍ଚିସାରିଛୁ। କେଉଁଠି ଯିବା ସିକ୍ରେଟ୍ ହେଲା କହିବାନି। ଆମେ ସେଠି ପହଞ୍ଚିକି ଯାଇକି ଆପଣମାନଙ୍କୁ ଦେଖେଇବି। ପୁରା ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ସେ ଜାଗାକୁ ଯାଇକି ପହଞ୍ଚିକି ଆମେ ନିଶ୍ଚୟ ସବୁ ଗ୍ରାଉଣ୍ଡ ଗୁଡ଼ା ବୁଲେଇ ଦେଖିବି କେଉଁଠି ଗୋଟେ ଆମେ ଯାଉଛୁ। ଠିକ୍ ଅଛି, ଟାଟା, ଚାଲ। ଆଉ କାଟିଦେବେ, କ'ଣ ଅଛି?
ଗାଁ ମାଇପେ ଏଇଭଳିଆ ବସିକି ଖାଇବେ।
ମୋକୁ ଭଲ ଲାଗୁଛି। ଦହିବରା ଖିଆ ଷ୍ଟାର୍ଟ ହେଇଗଲା। ଟିକେ ଲଙ୍କା ଫଙ୍କା ଦଳିକି ଦେଲେ ଭଲ ଟେଷ୍ଟ ଆସିବ। ପଇସାଟା କିଏ ପେମେଣ୍ଟ କଲା? ମୁଁ ଦେଇଛି ନା?
ହଁ।
ନାଇଁ, ସବୁ ପେମେଣ୍ଟ ମୁଁ କରିଛି, ଆଉ କିନ୍ତୁ ପଇସା ଦବ ପଛରେ। ଆଉ ଦହିବରାଟା ଆଜି ଖାଇକି ଏଠି ଭାଇଙ୍କର ଦହିବରାଟା ଆମେ ଆଜି ଖାଇକି ବହୁତ ବହୁତ ମାନେ ଟେଷ୍ଟି ହେଇଛି। ଏଇ ଆମର ଯେଉଁ କାଚ ପିଇବେ କ'ଣ କହୁଛନ୍ତି ସେ, ମାନେ ମାଆଙ୍କ ମନ୍ଦିରରୁ ରିଟର୍ନ କଲା ପରେ କମେଡ଼ି କରି କୁହନ୍ତୁ। ଆମେ ଦେଖନ୍ତୁ ଠାକୁର ଯାଉଛୁ, ସେ ଖାଲି କହୁଛି କାଚ ପିଇବେ, ଏଇଟା ଭଲ ନୁହଁ। ଆଉ ଗୋଟେ ସାଧାରଣ ପିଲା ଦେଖନ୍ତୁ, ମୋ ପୁଅ ଯାଉଛି ବିନା କାଚ।
ସଫଳ ଅଛି, ଭୁଲରେ ପକେଇବୁନି ଡାଟା, ଇଜ୍ଜତ ଖାଇଦେବୁ। ସଫଳ
କିଛି ପ୍ରୋବ୍ଲେମ୍ ନାହିଁ। ଲୋକ ଯାଉଛନ୍ତି ସଫଳ ଖାଏ, କିନ୍ତୁ କାଚ ନ ଖା କିନ୍ତୁ।
ନାଇଁ ମୋର ଜନ ବଳ ନାଇଁ।
ଚାଲନ୍ତୁ, ଡାଇରେକ୍ଟ ଯାଇକି ଆମେ କୋଉଠି ଯିବୁ ସରପ୍ରାଇଜ ଆପଣଙ୍କୁ ମାନେ କହିଦେବୁ କୋଉଠି ଯିବୁ। ସେଠି ଯାଇକି ପହଞ୍ଚିକି ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହୁଛି। ଆଉ କୋଉଠି ବୁଲାବୁଲି କରିବା ପାଇଁ ଯାଉଛୁ, ସେଠି ଆମେ ପହଞ୍ଚିଲା ପରେ ଆପଣ ନିଶ୍ଚିତ ଜାଣିବେ। ଚାଲନ୍ତୁ, ଲେଟ୍ ନକରି ଆମେ ସେ ଜାଗାକୁ ଯାଇକି ପହଞ୍ଚିବା। ଠିକ୍ ଅଛି, ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ। ସବୁ ଦେଖିପାରୁଥିବେ, ପୁରା ରେଡ଼ି। କାଚ ଖାଇବା ପାଇଁ ସେ ପୁରା ଟେନସନ୍ ହେଇଗଲାଣି ହେଲା। କାଚ ଏଠି କୋଉଠି ମିଳୁନି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କୋଉଠି ଆମେ ପହଞ୍ଚିଗଲୁଣୁ। ଧନ ମୁଁ ଟିକେ ଜୁମ୍ କରିଦେଇ ଟିକେ ଦେଖିବା। ଦେଖିପାରୁଥିବେ, ମା ଘଟଗାଁ ତାରିଣୀ ପାଖରେ ଆମେ ପହଞ୍ଚି ସାରିଲୁଣୁ। ଆଉ କିଛି ସମୟ ଭିତରେ ମାଙ୍କ ମନ୍ଦିର ପାଖରେ ଯାଇକି ପହଞ୍ଚିବୁ।
ଏଇଟା 3 କିଲୋମିଟର।
ଏବେ 1 କିଲୋମିଟର ଲେଖାହେଇଛି।
ହଁ, ପାଖରେ ଏଇଟା। ଚାଲ।
ଚାଲନ୍ତୁ, ମାଙ୍କ ମନ୍ଦିର ପାଖରେ ଭେଟ ହେବା। କେମିତି କ'ଣ ମାଙ୍କ ମନ୍ଦିର ସବୁ ରହିଛି ଦୃଶ୍ୟ ଦେଖିବା। ଚଲେଇବୁ ନା ମୁଁ ଚଲେଇବି? ଗୋଟେ ର ର ର ର ର, ଟିକେ ଭିଡ଼ିଓ କରିଦବା। କରିବି ନା ଭିଡ଼ିଓ କରିବି? ଡକ୍ଟର ଦାଦା।
କାମ ଅଛି ଭାଇ।
ପାର୍କିଂ ଆଇଲା ବେଳକୁ କହିଦେବୁ ପାର୍କିଂ ଦି ପଇସା। ଆଜ୍ଞା, ରଙ୍ଗଟା ଦେବୁ।
ନା ମ।
ଥିଲା ଗଜଗାର।
ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି ମାଆଙ୍କ ପୀଠରେ। ଆପଣମାନେ ଦେଖିପାରୁଥିବେ, ଆଜି ତ ମଙ୍ଗଳବାର ଅଛି ଆଉ ମାଆଙ୍କର ବି ବାର ଅଛି। ଦେଖିପାରୁଥିବେ, ଆଜି ବହୁତ ସାରା ଲୋକ ଆସିଛନ୍ତି। ଆଉ ଦେଖନ୍ତୁ, ମୁଁ ବି ଯେତେବେଳେ ଭାବୁଥିଲି ଯେତେ ଫାଙ୍କା ଥିବ, କିନ୍ତୁ ଆଜି ମୁଁ ଆସିଲା ଭିତରେ ଆଜି ବହୁତ ବହୁତ ଲୋକ ଲାଇନ୍ରେ ଠିଆ ହେଇଗଲେଣି। ଆଉ ଏଠି ତ ଗୋଟେ ସିଷ୍ଟମ୍ ଅଛି, ଆପଣମାନେ ପ୍ରଥମେ ଯେଉଁ ଭୋଗ ଫୋଗ ନେଇକି ଯିବେ, ଏଠି ଲାଇନ୍ରେ ରହିକି ଆଗେ ଟିକେଟ୍ କାଟିବେ। ଟିକେଟ୍ କାଟି ସାରିଲା ପରେ ଯାଇକି ମାଆଙ୍କ ଭିତରକୁ ଯାଇକି ମାଆଙ୍କ ପୂଜା କରାଯିବ। ଠିକ୍ ଅଛି, ଆପଣ ଦେଖିପାରୁଥିବେ କେତେ ଲାଇନ୍ ବର୍ତ୍ତମାନ ପାଇଁ ହେଇସାରିଲେଣି। ଆଉ ମୋତେ ବି ଏଠି ବହୁତ ଟାଇମ୍ ଲାଗିବ। ଆଉ ଗୋଟେ କଥା, ମାଆଙ୍କ ଭିତରକୁ ମୋବାଇଲ ଆଲାଉ ନାହିଁ। ଆଉ ମୁଁ ଯାଇ ଆପଣମାନଙ୍କୁ ନେଇକି ପୁରା ଟୋଟାଲଟା ଦେଖେଇଥାନ୍ତି, ଯେଉଁଠି ମୋବାଇଲ ଆଲାଉ ନାହିଁ। ଆଉ ବର୍ତ୍ତମାନ ଯାହା ଭିଡ଼ିଓ ସୁଟ୍ କରୁଛି, ପଦା ପଦାରେ କରୁଛି। ଆପଣ ଦେଖିପାରୁଥିବେ କେତେ ବଡ଼ ଲାଇନ୍ଟା ଅଛି। ଆଉ ମୋତେ ଏଠି କମ୍ ସେ କମ୍ ବୋଧେ 2 ଘଣ୍ଟାରୁ 3 ଘଣ୍ଟା ୱେଟ୍ କରିବାକୁ ପଡ଼ିବ, ମାନେ ଟିକେଟ୍ କାଉଣ୍ଟର। ଆପଣ ଦେଖିବେ ଲାଷ୍ଟରେ ଯେଉଁଟା ଠିଆ ହେଇଛନ୍ତି, ସେଟା ଟିକେଟ୍ କାଉଣ୍ଟର। ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖନ୍ତୁ, ପୁରା ମାଆଙ୍କ ଯେଉଁ ଗେଟ୍ ପାଖରୁ ଲାଇନ୍ ହେଇଛନ୍ତି ପୁରା, ମାନେ କେତେ ଲମ୍ବା ଲାଇନ୍ ଅଛି। ଯାହା ବି ହଉ, ଆମକୁ ମାଆଙ୍କ କତିରେ ଆସିଛୁ ମାନେ ଯେତେବେଳେ ଆମେ ନିଶ୍ଚୟ ମାନେ ଟିକେଟ୍ କାଟିକି ନିଶ୍ଚୟ ମାଆଙ୍କ ପାଖରେ ଭୋଗ କରିବା। ଆଉ ସିଏ ଯାହା ବି ହେଇଯାଉ, ଯେତେ ଡେରି ଲାଗୁ, କିଛି ଟେନସନ୍ ନାହିଁ। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଟୋଟାଲଟା ଦେଖାଉଛି ବ୍ୟାକଗ୍ରାଉଣ୍ଡ କରିକି, କେତେ ସାରା ଲୋକ ଆଜି ଆସିଛନ୍ତି। ଠିକ୍ ଅଛି ନା, ମାଆଙ୍କ ପୀଠରେ ସବୁବେଳେ ଲୋକ। ଠିକ୍ ଅଛି, ମୋତେ ବି ଆଜି, ମୁଁ ଆଜି କିନ୍ତୁ ମାଆଙ୍କ ପାଖକୁ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ମାଆଙ୍କ ଦର୍ଶନ ବହୁତ ବଢ଼ିଆ ସେ କରିବି, ଯେତେ ଟାଇମ୍ ଲାଗୁ ପଛେ। ଆପଣମାନେ କିଏ କିଏ ଆସିନାହାନ୍ତି, ମାନେ ଦୟାକରି ନିଶ୍ଚୟ ମାଆଙ୍କ ପୀଠକୁ ଆସନ୍ତୁ। ଆଉ ତାରିଣୀ ମାଆଙ୍କ ପୀଠକୁ ଆସିଲେ ବହୁତ ଆପଣ ମନ ଖୁସି ହେବ। ଆଉ ଯାହା ବି ମାନସିକ ରଖିଥିବେ, ଏଠି ଆଉ ଗୋଟେ ବଡ଼ କଥା, ଯେଉଁ ମାନସିକରେ ନଡ଼ିଆ ନିଶ୍ଚୟ 108 ପିଟିବେ। ଆଜିର ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। ରହିଲି, ଜୟ ମା ତାରିଣୀ।